ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ।
ଏଇଟା।
ତ ଆଜି ଦେଖିପାରୁଥିବେ ଆମେ ଛାତ ଉପରେ।
ଆଗକୁ ନା। ଆଗକୁ ନା ଏଗୁଡ଼ା।
ତ ଆଜି ମୁଁ କହିଲି ଛାତ ଉପରେ ପଖାଳ ଖାଇବା।
ଏଗୁଡ଼ା, ଯୋଉଥିରେ କପଡ଼ା ନେଇକି ଆଉଛି।
ତ ଶୀତଦିନେ ଛାତ ଉପରେ ପଖାଳ ଖାଇବାର ମଜା କିଛି ଅଲଗା।
ହଁ।
ତ ଟିକେ ସବୁ ବଢ଼ା ବଢ଼ି ହେଇକି ଆସିଛି ଏରି।
ଏତେବେଳକୁ ଜଣା ପଇଲା।
ତ ଦେଖାଉଛି କ'ଣ କ'ଣ ବଢ଼ା ବଢ଼ିରେ। ଏଇଟା ମୋ ଭାତ, ଏଇଟା ଗୋଟେ ମାଛ, ଏଇଟା ଗୋଟେ ମାଛ, ଏଇଟା ଗୋଟେ ମାଛ, ତିନି ପ୍ରକାର ମାଛ, ତିନି ପ୍ରକାର ଖଟା।
ଏଇଟା କଣ୍ଟାବଳିଙ୍ଗ ମାଛ, ଏଇଟା ବଡ଼ ପା ଏମିତି କରୁଛି ଆରମ୍ଭ ଦିକେ।
ହଁ, ସବୁ ଲଙ୍ଗ ଡୋର୍ ଛାଡ଼ିଗଲା। ଛାତ ଉପରେ ପଖାଳ ଖାଇବା।
ଟମାଟୋ ଚାଲିଲା ଚକଟା।
ଭାତ ବି ଆଇଛି, ଦେଖନ୍ତୁ ବେଲା। ଦି ଜଣ ଆଜି ବାପ ପୁଅ।
ଏ ଉପରେ ଟିକେ ଖରାରେ ଛାତ ଉପରେ ଖାଇଲେ ଟିକେ ଅଧିକା ଟାଇଟ୍ ହେଇଯାଏ ନା। ଆଉ ଖାଲି ଟିକେ ବଡ଼ି ଚୁଡ଼ା ଦରକାର ଥିଲା।
ବନ୍ଦ କରିଦେ।
ଚାଲ।
ମଉସା।
ଚାଲ।
ଅଂଶୁମାନ ମଉସା।
ତ ଆମେ ଯେତେବେଳେ ଛୋଟ ଥିଲୁ, ଏମିତି ଛାତ ଉପରେ ଖାଉ। ଛାତ ଉପରକୁ ଭାତ ସବୁ ଟେକିକି ନେଇଯିବୁ।
ଏ।
ଓ।
ଭାଇ, ମୁଁ ଛୋଟ ଥିଲୁ। ତମେ ମାନେ କେତେବେଳକୁ ଛୋଟ ଥିଲ?
ଆମେ ବି ଛୋଟ ଥିଲୁ।
ଆମେ ଛୋଟ ଥିଲୁ, ତମେ ଛୋଟ ନଥିଲ।
ସ୍କୁଲକୁ ଗଲାବେଳକୁ
ହଁ।
ଛାତ ଉପରୁ ଟେକା ହେଇଯାଉଛି ପଖାଳ।
ଖିଆ ହବ।
ଖିଆ ହବ। ଏ କୋଳିଥଟା ବି ବାଗ ନୁହଁ।
ବଡ଼ କୋଳି ଗୋଟେ, ବଡ଼ କୋଳିଟା।
ଗୁଣ, ଛୋଟ ମାଛ ଖା, ଆଖି ଦେଖାଯିବ। ନାନୁ ବାବୁ ଖାଇ ଦେଇଛନ୍ତି ଆଗରୁ। ମୋର ସବୁବେଳେ ଇଚ୍ଛା ଛାତ ଉପରେ ଖାଇବାକୁ।
ରେ।
ମାଛ କିନ୍ତୁ କଣ୍ଟା।
କଣ୍ଟା ପଡ଼ିକି ନା ଆଉ ଆମେ ତ ଘଣ୍ଟା ଦେଖିନୁ ତ।
ଟେଷ୍ଟ ସିନା କିନ୍ତୁ।
ସୋ ଗାଇସ୍, ଟିକେ ଦେଖେଇ କହିଦେବୁ ଟିକେ। ସୋ ଗାଇସ୍, ଘଣ୍ଟା ଟିକେ ଏପଟକୁ ଆସି ଦେଖୁନୁ।
କାଇଁ ଦେଖ।
ଦେଖା ହେଲାନି, ତଳକୁ ଦେଖିଆ, ଏମିତି କରିକି ଆଉ ଟିକେ ଏଇଠିକି।
ସିଏ ଆଉ ଘଣ୍ଟା ଖୋଲୁନି।
ଆଜି କ'ଣ କୋଉଠି ଘଣ୍ଟା କିଣିକି ଆଣିଛୁ ଗୋଟେ? କୁଆଡ଼େ ଯାଇଥିଲୁ କହୁନୁ?
Super market, super market, super market.
ଆଜି ଫୁଲ କେତେ ଫୁଟିଥିଲା?
ତିନିଟା ଥିଲା।
ଧଳା ବି ଫୁଟିଥିଲା ନା? 4-5 ମିନିଟ୍ କଲି ଟୋଟାଲ ବନ୍ଦ ନା।
भारत का बच्चा बच्चा वो जय श्री राम बोलेगा।
ଗୁନୁ, କେତେବେଳେ ଛାତ ଉପରେ ଖାଇଛୁ? ହୁଁ?
ଖାଇଦେଲି।
କୋଉଠି?
ଏଇଠି।
ଏଇଠି କୋଉଦିନ ଖାଇଛ?
ନାନୁ ଲେଖାଥିଲା।
ହଁ, ନାନୁ ଆର ବର୍ଷ ଖାଉଥିଲା ଗୋଟେ ଥର ଛାତ ଉପରେ।
ଦ୍ୱିପହରେ ଖାଇ ପିଇକି ଶୋଇପଡ଼ିବା ଆଉ।
ଛୋଟ ପିଲା ବି ମାଛ ଖାଇପାରୁଛନ୍ତି, ଖାଇ ଦେଉଛନ୍ତି। ସାଇ ଫାଇ ଖାଇଦେବେ। ହଁ, ଗୁନୁ କିନ୍ତୁ ଆମର ଖାଇପାରୁନି।
ଟିକିଲି ବି ଖାଉଛି। ଏ ମାଛ ଟେଷ୍ଟ କିନ୍ତୁ ଭଲ।
ତରବରିଆକୁ ନୁହଁ, ଗୋଟେ ଜିଆର ଥିବ।
ସବୁ କଣ୍ଟା।
ଆଚାର ଆଜି କିଣା ହେଇଛି।
ଭଲ କାଠ ନେଇକି ଯା। ଭଲ କାଠ ନେଇକି
ଗୁନୁ କିଛି କହୁନି। ଛାତରେ ଖାଇବାକୁ ମଜା ଲାଗୁଛି ଖରା ବସିକି, କିନ୍ତୁ ଟେକିକି ଆଣିବା ଦିଏ ନା ସବୁ।
ହୁଁ, ଖଳା ବି ଟିକେ ଖଳା ହେଇଯାଏ।
ତମର ଖଳା ବି, ଆମର ଛାତ। ଆମର ଖଳା ଦୂର ଥିଲା ନା।
ତ ଘରକୁ ଲାଗି ଖଳା ଆଉ।
ତମର ସିନା, ଆମର ଖଳା ବାରି ଦୂର, ବିଲ ଆଡ଼େ ଯାଇକି।
ତମର ବିଲରେ ହୋଇଛି ଏଇଟା, ତମର ଖଳା କୋଉଠି ଅଛି?
ଆମର ସେଇଥିପାଇଁ ଛାତ ଉପରେ ଛାତ ନହେଲେ ବାରିଆଡ଼େ ଗୋଟେ ପଟାସ ଗଛ ଥିଲା।
ଗୋଟେ ବେଦି ଫେଦି ହଉଛି, ସେଠି ବି ତମେ ଖାଇବ ଦୁନିଆ ଜାଗା ଅଛି।
ପିଆଜ କାଇଁ ଖାଉନ? ହୁଁ।
ସବୁ ଖିଆ।
ବାପା ବୋଉଙ୍କର ବୋଧେ ଭାତ ଲାଗିବ।
ନା ନା।
ଖାଇ ଟିକେ ବନ୍ଦ କରିଦିଅ ନା।
9ଟା 9:30ରେ ଖାଇ ପିଇକି ଭାଗିବ, ସ୍କୁଲ ଦୌଡ଼ିବ।
ଖାଇ ଟିକେ ବନ୍ଦ କରିଦେ, ଆଉ ଟିକେ କରିଦା ଖାଇସି। ଭାତ ନା କଣ ଯେ ନବ ମୋଠୁ ନୁହଁ।
ନା।
ମାଛ ରଖିଦେବା।
ଅନୁରାଗ ପ୍ରଦର୍ଶନ ବାଲା।
ଛୁଆ ଝିଅ ତ ଛୋଟ ମାଛ ଖାଇଦେଉଛି। ଆମର ତ ବଡ଼ ମାଛ କେବେ କରିଛି ଆଉ ଖାଇନି। ଭୁଲୁ ଘର ବି ପ୍ରାୟ ଛୋଟ ମାଛ ଗାଁରୁ, ମାନେ ଏଠି ଏବେ ରହିଲେ ବୋଲି ଗାଁକୁ ପ୍ରାୟ ତାଙ୍କ ଛୋଟ ମାଛ ଖାଆନ୍ତି।
ଲୁଣି ମାଛ ତ।
ଗୁନୁ ଗାଁରେ ରହିଥିଲେ ନା ଖାଇନଥାନ୍ତେ।
ବଡ଼ ଉତାର ଖାଲି ଏଠି ଏଠି ପାଣି ଖାଲି ପକେଇ ଦେଇଥିଲି।
ଗୁନୁ ଖାଇ ଭାତ ଅଛି ନା?
ହୁଁ।
ବିଲକୁଲ। ମୁଁ କହୁଛି ସେ ଫୁଲ କଲେ ବାବା କହିଲେ ସେତିକି ଖାଉ, ସେତିକି ଖାଉ। ଗୁନୁ ତ ଥରେ ଯୋଉ ଆଇସ୍କ୍ରିମ୍ ଗାଁକୁ ବିକା ହେଇଥିଲା। ଗୁନୁ ତ ମାଛଟା ଏଠି ଥୋଇ ଦେଉଛି।
କୋଉ କୋଳି କହିଲୁ? ଯୋଉ କୋଳି ମୁଁ ଆଣିନି ସେ କୋଳି ଇଏ।
ମାଛ ସେତିକି ରଖିଲି।
ଏଇଟା ଖିଆ ହବନି ନା? ନେଇଯାଉନୁ ସେଠିକି ପାଗ ଠିକି। ମୁଁ କାଲି ବାଦାମ ଚୋବେଇ ଦେଲିନି କି?
ଗରମ ପାଣି ପିଇଲା ପରେ କିଛି ଫରକ ପଡ଼ିଲା? ରାତିରେ ଗରମ ପାଣି ପିଇ ଦେଇଥାନ୍ତ, ହେଇନଥାନ୍ତା। କୋଉଠି କୋଟିରେ ଗୋଟିଏ ରାସ୍ତା ହେଲା। ଗରମ ପାଣି।
ଝାଡ଼ା ବସିଲା ପରେ ଭଲ ଲାଗିଲା। ଝାଡ଼ା ବସିଲେ ଖାଇନି ବି ସକାଳେ କିଛି।
ଏ ଫୁଲ ତିନିଟା ନେଇକି ଫଳ ଲଗେଇ ଦେବୁ ସନ୍ଧ୍ୟାବେଳକୁ, ଫୁଲ ଦେଇ ଦେବୁ।
ସନ୍ଧ୍ୟା ଆଉ କଢ଼ା ହେଇଦିଅ ମୋର ଜଗିଆ ହେଇନି କଢ଼ ନେଇ ଯଦି କାଲି ନ ଆସିବ।
କାଇଁ ସନ୍ଧ୍ୟାବେଳକୁ କାହିଁକି ଲଗେଇବା ହେଇନି? ଯୋଉ ଏଠି କେମିତି ଲାଗୁଛି?
କୋଉଠି?
ଦକ୍ଷିଣ ଏଠି ସନ୍ଧ୍ୟାବେଳକୁ କେମିତି ଫୁଲ ଦଉଛୁ?
ଲାଗୁଛି, କିନ୍ତୁ ଏଥର କହୁଛି ରାତିରେ ସବୁ ଠାକୁରଙ୍କଠୁ ଫୁଲ କାଢ଼ିଦେବା କଥା। ଶୋଇ ହେବନି ଏଠି।
ହୁଁ।
ହୁଁ। ପରେ ଆଉ କୋଉଠି ହବ ଖାଇଲା ଆଉ। ଏ ଯୋଉ କଲିକତି ଗୋଳି ହେଇଛି।
ତାକୁ ଯଦି ନ ଖାଇବା ଚୁଆଁ ଘରେ ଏକାବାରେ ବାଣ୍ଟି ଦେଇଦେବୁ ନେଇକି ସେ 70 ଟଙ୍କା ଦେଇକି କେଜି ଆଣିଥିବି।
2 କେଜି।
ମୁଁ ତ ଖାଉଛି।
ନେଇଯା ପକେଟରେ।
ଖାଉ।
ବର୍ତ୍ତମାନ ଖାଇବା ପିଇବା ଶେଷ। ଖରାରେ ଏଠି ସବୁ ଗଡ଼ୁଛନ୍ତି। ଶୋଉନ, ଶୋଇବ ଦିଦି।
ମୋ ନାଁ ହଉଛି ଗଣ୍ଡା।
ଏ ଦି ଭାଇ ଏଠି ଖେଳୁଛନ୍ତି। କୁଆଡ଼େ? ତ ଖରା ଟିକେ ପଡ଼ିଛି, ଏଠି ବସିବୁ, ତାପରେ ଯିବୁ। ଖରା ଗଲା ପରେ ତଳକୁ ଯାଇକି ଶୋଇବା। ଖରା ବସିଲେ ନିଦ ପୁରା ଶହେ ଶହେରେ ଆସିବ। ତା ସାଙ୍ଗକୁ ଖିଆ ଯାଇଛି ପଖାଳ। ପଖାଳ ନୁହଁ ତ ସଜ ଭାତ। ଆଉ ସାର୍ ଖରା ଖଡ଼ା ଖରା ଖଳା ବାରିରେ ବସିକି ଖାଆନ୍ତି।
ମୋ ଚିକେନ ପିସ୍ଟା ଦେ।
ଆମେ ଖାଉ ଛାତ ଉପରେ।
ଦେ।
ଏଇଟା ଟିକେ ନେଇଯା।
ୟା ତ ଗୋଟେ ଘଣ୍ଟା ଆସିଛି ଯେ ଖୋଲୁନି ଆଉ ଦେଖେଇ ଟିକେ।
ଘଣ୍ଟା ଟିକେ ଦେଖେଇଦେ। ସୋ ଗାଇସ୍ କହିଦଉନୁ।
ସୋ ଗାଇସ୍, ମୁଁ ଆଜି ଯାଇଥିଲି, କୁଆଡ଼େ ଯାଇଥିଲୁ?
ଆମେରିକାକୁ।
ଆମେରିକାକୁ। କ'ଣ ଆଇଲୁ ଆମେରିକାରୁ?
ଏମିତି କହନ୍ତି।